ମାନେ ଘଟଣା ଯେ କିଡନାପିଂ ହେଇଥିଲା, ସେ କେସ୍ରେ ଗୋଟେ ଆକ୍ୟୁଜ୍ ଏବେ ଆରେଷ୍ଟ ହେଲା, ବାକି ସବୁ ତଦନ୍ତ ଚାଲୁଛି ଏବେ। और SP ସାହେବ ଯେ SP Balangir ଯେ ଅଛନ୍ତି, ନିଜେ ସବୁ 6ଟା ଟିମ୍ ଗଠିତ କରିଥିଲେ और ସେ ପ୍ରପର ମନିଟରିଂ କରୁଛନ୍ତି ଏବେ କେସ୍ରେ। और ପରଫେକ୍ଟ ଟାଇମ୍ରେ ରିକଭରି ହେଲା ସେ ଯେ ଭିକ୍ଟିମ୍ ଥିଲେ। ଏବେ ତଦନ୍ତ ଚାଲୁଛି ଏବେ। ଆଉ ଆମର ଯେ ପ୍ରକ୍ରିୟା ଅଛି କିଡ଼ନାପିଂରେ, ଗୋଟେ ଦୁଇଟା ଜିନିଷ ହେଉଛି। ଫାର୍ଷ୍ଟ ଜିନିଷ ହେଉଛି କି ଯେ ଲୋକ କିଡ଼ନାପ୍ ହେଉଛନ୍ତି, ତାଙ୍କୁ କେମିତି ସେଫଲି ବୋଲେ ରେସ୍କ୍ୟୁ କରାଯିବ। ଫିର୍ ଆକ୍ୟୁଜ୍ ଆରେଷ୍ଟ ହେବ, ଫିର୍ ଯେ କନ୍ସପିରେସିରେ ଇନଭଲ୍ଭ ଥିଲେ ସବୁ ଆରେଷ୍ଟ ହେବ, ବାକି ଯେତେ ଲୋକ କିଡ଼ନାପିଂରେ ଆକ୍ୟୁଜ୍ ଇନଭଲ୍ଭ ଥିଲେ ସବୁ ଆରେଷ୍ଟ ହେବ। ତ ସେ ପ୍ରୋସେସ୍ ଏବେ ଚାଲୁଛି, ବାକି ଜିନିଷ ଏବେ ଚାଲୁଛି ଏବେ।
ଯେହେତୁ ବେଆଇନ ଟଙ୍କା କାରବାର ପଛ ଆଉଛି, ଅପହରଣ ପଛରେ ବେଆଇନ ଟଙ୍କା।
ଦେଖନ୍ତୁ, ଏବେ ଯେତେ ଜିନିଷ ଅଛି, ବଲାଙ୍ଗୀର SP ମୋ ହିସାବରେ one of the best SP। ସେ କାମ କରୁଛନ୍ତି। ସେ ଟେକ୍ନିକାଲି ବି ବହୁତ ବହୁତ ସାଉଣ୍ଡ ଅଛନ୍ତି।
ସାର୍, ହନୁମାନ ଟଙ୍କା।
ସେ ସବୁ economic investigation, scientific investigation, forensic investigation ଏବଂ କାହାର ପିଛରେ କ'ଣ ଅଛି, ସବୁ ଟେକ୍ନିକାଲି ସେ ନିଜେ ଦେଖୁଛନ୍ତି। ଏବେ ମୋ ଡିସ୍କସନ୍ ହେଲା, ସେ ପରଫେକ୍ଟଲି କାମ କରୁଛନ୍ତି। ସେ ଏବେ କାମ କରିଦିଅନ୍ତୁ। ଏବେ ଗୋଟେ ଆକ୍ୟୁଜ୍ ଆରେଷ୍ଟ ହେଲା, ବାକି ବି ଆକ୍ୟୁଜ୍ ଆରେଷ୍ଟ ହେଇଯିବେ।
କାହା କାହା ସହିତ ସାର୍ ଆଲୋଚନା କଲେ ଆଜି?
ସବୁ କେସ୍ ଆମେ ଲୋକ ସାଙ୍ଗେ ନାହିଁ, ଆମେ କେସ୍ ଯେମିତି ପ୍ରୋସେସ୍ ହେଉଛି ସେମିତି ଆମେ କଲୁ। Thank you.
Sir, Hanuman ଟଙ୍କାଟା କ'ଣ?
ସେ ବି ଇନଭେଷ୍ଟିଗେସନରେ ପାର୍ଟ ଅଛି, SP ସାହେବ କରୁଛନ୍ତି।
ସାର୍, ଗୋଟିଏ ପଟେ ଗୁଣ୍ଡା ସାହୁ କହୁଛନ୍ତି ସେ କ୍ଷିତୀଶ ସାହୁକୁ ଚିହ୍ନି ନାହାନ୍ତି, ଅନ୍ୟପଟେ କ୍ଷିତୀଶ ସାହୁ କହୁଛନ୍ତି କି ସେ ଗୁଣ୍ଡା ସାହୁକୁ 2019 ମସିହାରେ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲେ। ଏଇ ଘଟଣାର କ'ଣ ତଥ୍ୟ?
ଏବେ ବଲାଙ୍ଗୀର SP 6 ଟିମ୍ ଗଠିତ କରିଦେଲେ ତାଙ୍କର ରିକଭରି କରିବା ପାଇଁ। ଏବେ 3ଟା ଟିମ୍ ଗଠିତ କରୁଛନ୍ତି ସେ ଇନଭେଷ୍ଟିଗେସନ୍ ପାଇଁ କି ବାକି ଆକ୍ୟୁଜ୍ ଯେମିତି ଅଛନ୍ତି ତାଙ୍କୁ କେମିତି ଧରାଯିବ। ସେ ପ୍ରୋସେସ୍ରେ ଲାଗୁଛନ୍ତି, ଏବେ ଟାଇମ୍ ଦିଅନ୍ତୁ।
ସାର୍, ଆଜି ଗୋଟେ ଲୋକ ଗିରଫ କରାହେଇଛି ନା ଅଧିକା ଲୋକକୁ ଉଠା ହେଇକି?
ନାଇଁ, ଦୁଇଟା ଲୋକ ଏବେ ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଲେ, ଏବେ ବାକି ଚାଲୁଛି ଏବେ।
ଆଲୋଚନା କଲେ? ଦୁଇଟା ଆରେଷ୍ଟ ହେଲେ ସାର୍, ଆଉ ଗୋଟେ କିଏ ସାର୍?
ସାର୍, କ'ଣ ପାଇଁ କିଡନାପିଂ ସେ କରୁଥିଲେ ସେଗୁଡ଼ା ବି
ସେ କହିବେ।
लोकल जो बलांगीर का लोकल पर्सन है।
କହିବେ।
ସେ ଯୋଉ
ସାର୍, ତାର କ'ଣ ଭୂମିକା ରହିଥିଲା?
बेहरा, संजीव बेहरा।
ସେ କିଡ଼ନାପିଂ, ଏବେ ତ କିଡ଼ନାପିଂ ଗୋଟେ ଲୋକ ତ କରିପାରିବେ ନାହିଁ। କିଡ଼ନାପିଂ ତ ଗୋଟେ କନ୍ସପିରେସି ଅଛି, ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଅଛି। ସେ ପୁରା 4, 5, 6 ଲୋକ ମିଶିକି କରିପାରିବେ। ତ ଆମେ ସବୁ ଜିନିଷ ଦେଖୁଛେ କି ଗୋଟେ ଆକ୍ୟୁଜ୍ ହେଲେ, ବଟ୍ ପୁରା କିଡ଼ନାପିଂ ଗୋଟେ ସ୍ପେଶାଲ ତାଙ୍କ ଆକ୍ସନ୍ ପ୍ଲାନ୍ ହେଉଛି, ସେମାନେ ପୁରା ବେଶୀ ଲୋକ ମିଶିକି କରୁଛନ୍ତି।
यही लोकल जो पर्सन है उसको पकड़ना था, जो जा रहे फोन करके लोकल।
ଆମେ ସବୁ ଲୋକ ଧରିବେ, ରୁଟ୍ରେ ଯାଉଛି, ସେ ସେମିତି ଆକ୍ସନ୍ ହେବ।
ସାର୍, ପୀଡ଼ିତଙ୍କୁ ଯେହେତୁ ଆଲୋଚନା କରିଛନ୍ତି, କେଉଁ କେଉଁ ଦିଗରେ ବିଶେଷ କରି ତାଙ୍କର ଯେଉଁ ବ୍ୟବସାୟ ରହିଥିଲା, କେଉଁ କେଉଁ ଦିଗରେ ପୋଲିସ ଗୁରୁତ୍ୱ ଦେଇଛି?
ପୁଲିସ ପୁରା କିଡ଼ନାପିଂ ପ୍ରୋସେସ୍ ଦେଉଛି। ପ୍ରୋସେସ୍ କିଡ଼ନାପିଂ କିଏ ଇନଭଲ୍ଭ ଅଛି, କିଏ ତାଙ୍କର କ'ଣ ମନସା ଥିଲା, କିଡ଼ନାପିଂରେ ମୋଟିଭ୍ କ'ଣ ଥିଲା, କିଏ କିଏ ଇନଭଲ୍ଭ ଆକ୍ୟୁଜ୍ ଅଛନ୍ତି, ଆମେ ସେ ଉପରେ ତଦନ୍ତ ଚାଲୁଛି।
କେତେ ନିର୍ଯାସରେ ପହଞ୍ଚି ସାରିଛି ପୋଲିସ?
ବହୁତ ଆଗରୁ ବଢ଼ୁଛି। SP Balangir ନିଜେ ସବୁ ଟିମ୍ ଗଠିତ କରିକି ରାତି ଦିନ କାମ କରୁଛନ୍ତି और he is working on the mission mode। ସେ ହେଇଯିବେ, ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଯିବେ।
ଆଉ କିଛି ଅଭିଯୁକ୍ତ ଗିରଫ ହେବେ?
100% କିଡ଼ନାପିଂ ତ ଗୋଟେ ଦୁଇଟା ଲୋକ କରିପାରିବେ ନାହିଁ। କିଡ଼ନାପିଂ ଯେ ବଡ଼ ବଡ଼ ଏକ୍ସରସାଇଜ ହେଉଛି, ସେ ଅର୍ଗାନାଇଜ୍ କ୍ରାଇମ୍ ଅଛି। ତ ସେ କେସ୍ରେ ଏବେ ପୁରା ଅର୍ଗାନାଇଜ୍ 111 BNS ବି SP ସାହେବ ଲଗାଇବେ। ସେ କେସ୍ରେ ଇନଭଲ୍ଭ ଅଛନ୍ତି, 111 BNSରେ ମୋଷ୍ଟ ହିନସ୍ ପନିଶମେଣ୍ଟ ଅଛି। ପନିଶମେଣ୍ଟ ମତଲବ ମୋର୍ ଦାନ୍ 10 ଇୟର୍ସ ସଜା ହେବ, ସେମିତି ଅଛି। ତ ସବୁ
ସାର୍, ଗୋଟେ କଥା ବୁଝା ପଡ଼ିଲାନି, 2 ଲକ୍ଷ 2 କୋଟି 70 ହଜାରକୁ ନେଇକରି ଯୋଉ ବିବାଦ।
ସେ ବଲାଙ୍ଗୀର SP ସବୁ ଆସ୍ପେକ୍ଟରେ ତଦନ୍ତ କରୁଛନ୍ତି। ତାଙ୍କର ସ୍ପେଶାଲ ଟିମ୍ ଅଛି। ସେ ନିଜେ ସବୁକୁ ଚାର୍ଟ କରିକେ ସବୁ ଯୋଉ ଆନାଲିସିସ୍ ଅଛି ସବୁ କରୁଛନ୍ତି। और ଆମେ ଯେଉଁ ଏବେ ଡିସ୍କସନ୍ ହେଲା, ଆମେ ପୁରା ପାଇଲୁ କି ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେ ଅର୍ଗାନାଇଜ୍ କ୍ରାଇମ୍ରେ, ତାଙ୍କୁ ସବୁକୁ ଧରାଯିବ।
ଦୁଇ ଅଭିଯୁକ୍ତଙ୍କ ସାଙ୍ଗରେ ବି ଆପଣ ତଦନ୍ତକୁ ଆଣିଲେ, କଥା ହେଲେ ସାର୍?
ସବୁ ସାଙ୍ଗେ ଆମେ କାହାକୁ ଛାଡ଼ିବୁନି। ଆଜ୍ ପର୍ ଲ ଯେ ହେଉଛି, ସବୁ ଏଗେନଷ୍ଟରେ ଇମିଡ଼ିଏଟ୍ ଆକ୍ସନ୍ और ଆକ୍ସନ୍ ହେବ।
ଅଭିଯୁକ୍ତଙ୍କୁ ଆଇଜିଙ୍କ ପ୍ରଶ୍ନ କ'ଣ ଥିଲା ସାର୍? ଅଭିଯୁକ୍ତଙ୍କୁ ଆଇଜି କ'ଣ ପଚାରିଥିଲେ?
ଦେଖନ୍ତୁ, ଆମେ କ୍ରାଇମ୍କୁ କ'ଣ କ୍ରାଇମ୍ ହେଲା, କ୍ରାଇମ୍ ହିସାବରେ ଇଣ୍ଟ୍ରୋଗେସନ୍ ହେଉଛି। ସେ ହିସାବରେ ପୁରା କ୍ରାଇମ୍ କେସ୍କୁ କେମିତି ଧରାଯିବ, ଆମେ ସେ ଆସ୍ପେକ୍ଟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ସେମିତି ଆମେ କନକ୍ଲୁଡ଼ କରିବୁ।
ସାର୍, ଏଇଟା ଗୋଟେ ବଲାଙ୍ଗୀରରେ ଏମିତି ଘଟଣା ଘଟିନଥିଲା। ଲୋକମାନେ ବହୁତ ଭୟଭୀତ ବି ଯେ ଏପରି ଗୋଟେ ଲୋକକୁ ହାଇୱେରେ ଉଠେଇ ଦେଉଛନ୍ତି, ସେଥିରେ ଟଙ୍କା ଯେଉଁ ଲୋକକୁ ଉଠେଇଲେ ସେ ଗୋଟେ ବିଭିନ୍ନ ସମୟରେ ସୁଧ କାରବାର କ'ଣ କ'ଣ ତାଙ୍କ ନାଁରେ ଗୁଡ଼ାଏ ଆଲୋଚନା ହେଉଛି। ତ ଏଇ ଘଟଣାକୁ ଯେହେତୁ ପୋଲିସ ଏବେ ବର୍ତ୍ତମାନ ନିର୍ଯାସରେ ଗୋଟେ ହନୁମାନ ପଇସା କଥା ଉଠୁଥିଲା, ତାପରେ ବର୍ତ୍ତମାନ ସାର୍ ଆସିଲା ତାକୁ।
ପଇସା ଦାବି କଲେ 50 ଲକ୍ଷ। ତେଣୁ ଏଇଟା କେମିତି ଦେଖୁଛେ ସାର୍?
ଦେଖନ୍ତୁ, ବଲାଙ୍ଗୀର SP one ମୁଁ ଏବେ କଥା ହେଇଥିଲି, 1 year more than 7 month ହେଲା। ସେ ପିରିୟଡ଼ରେ ସବୁ କେସ୍ ଅଛି ୱିଦିନ୍ 48 ଆୱାର୍ସ ଭିତରେ ଡିଟେକ୍ଟ ହେଲା। ଏ କେସ୍ ବି 24 ଆୱାର୍ସ ଭିତରେ ଡିଟେକ୍ଟ ହେଲା। ତ ଆପଣ ସେ ହି ଇନ୍ସପାୟାର୍ସ ଦ କନଫିଡେନ୍ସ। ମୋତେ ମୋର ବି କନଫିଡେନ୍ସ ଅଛି। ମୁଁ ଏବେ ପୁରା ଇନଭେଷ୍ଟିଗେସନ୍ କାଲି ସେ ମନିଟର କରୁଛି। ସେ he is working total night and ଆମେ ପୁରା କୋଅର୍ଡ଼ିନେସନ୍ କାମ କରୁଛୁ। ସେ ଏମିତି ଭୁବନେଶ୍ୱର ପୁଲିସ ସାଙ୍ଗେ ପ୍ରପର୍ କୋଅର୍ଡ଼ିନେସନ୍ ଚାଲୁଛି। ସେ ପୁରା ତାଙ୍କ ସ୍ପେଶାଲ ଟିମ୍ କାମ କରୁଛନ୍ତି, ତାଙ୍କ ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗେ ବି କାମ ଚାଲୁଛି। ସେ ପୁରା ଟିମ୍ ୱାର୍କରେ କାମ ଚାଲୁଛି।
ଆଉ କେତେ ଜଣ ଅଭିଯୁକ୍ତ ରହିଛନ୍ତି?
ଏବେ ରହୁଛନ୍ତି, ସବୁ ଆରେଷ୍ଟ ହେବେ। ଯେତେ ଆପଣଙ୍କୁ ଏକ୍ଜାକ୍ଟ ତ କହିପାରିବେନି କି ଇନଭେଷ୍ଟିଗେସନ୍ର ପାର୍ଟ ଅଛି, ବଟ୍ ଆମେ ସବୁ ଲୋକ ଧରାଯିବେ।
ସାର୍, ମୁଖ୍ୟ କାରଣଟା କ'ଣ?
ସାର୍, ଆପଣ ନିଜେ ପଳେଇ
ମୁଖ୍ୟ କାରଣଟା କ'ଣ ଘଟଣାର ଏପର୍ଯ୍ୟନ୍ତ ଜଣାପଡ଼ିଛି?
ମୋଟିଭ୍ ଯେ ଇକୋନୋମିକ୍ ଆଙ୍ଗେଲ ଇନଭଲ୍ଭ ଅଛି। ସେ କିଡନାପିଂ ତ ଅଛି, ହମେଶା କିଡନାପିଂ ତ ମନି ପାଇଁ ହେଉଛି। ତ ମନି ତ କୋଉଠି ନା କୋଉଠି ଇନଭଲ୍ଭ ଅଛି। ବିନା ମନି के कोई ବି କିଡନାପିଂ କରିବେ ନାହିଁ। ତ ମୋଟିଭ୍ ତ ଇକୋନୋମିକ୍ ଅଛି। ବାକି ଇନଭେଷ୍ଟିଗେସନରେ ସବୁ ଆମେ କରୁଛୁ। SP ସାହେବ ନିଜେ ଏବେ ସବୁ ମୁଁ ବି ଇଣ୍ଟରୋଗେସନ୍ କରୁଛି, ବଟ୍ ସେ ଏବେ ବହୁତ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ କରିଛନ୍ତି। ତାଙ୍କୁ ମୋ ରିକ୍ୱେଷ୍ଟ ଅଛି କି ଆପଣମାନେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିଦିଅନ୍ତୁ। ଏବେ ବାକି ଆକ୍ୟୁଜ୍କୁ ବି ଧରିବା ଅଛି। Thank you.
Sir, ସତରେ ଇଏ ପଇସା ଆଣିଥିଲା ନା ଦାଦାବଟି ପାଇଁ ସେ ନେଇଥିଲା?
ଦେଖନ୍ତୁ, ପୁରା ଇନଭେଷ୍ଟିଗେସନ୍ ଏପଟେ ଖତମ କରିଦେବେ ତ କେମିତି ଆମେ କରିବା ଅଛି।
ଆଉ ହନୁମାନ ପଇସା କଥା ଯୋଉ କହୁଥିଲେ ଆପଣ।
ସେ କଥା ବି SP ସାହେବ ନିଜେ ଦେଖୁଛନ୍ତି କି ସେ ଆଙ୍ଗେଲ କେମିତି ଅଛି। ମୋର ତାଙ୍କର ଉପରେ 100% ଟ୍ରଷ୍ଟ ଅଛି, ଆପଣମାନେ ବି ଟ୍ରଷ୍ଟ ଅଛନ୍ତି।
ଯେହେତୁ ହନୁମାନ ପଇସା ଗୁଣ୍ଡା ସବୁ ମନା କରୁଛନ୍ତି, ସେମିତି କିଛି ହନୁମାନ।
ଦେଖନ୍ତୁ, କିଏ ମନା କରେ? ଦେଖ, କିଡନାପିଂ ଗୋଟେ କ୍ରାଇମ୍ ଅଛି। କ୍ରାଇମ୍ ପଛରେ ପୁଲିସରେ କାମ ଅଛି କି ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। कोई ବି अपना କ୍ରାଇମ୍ କରେ, ତାଙ୍କ କ୍ରାଇମ୍ରେ ଇମ୍ପ୍ରିଣ୍ଟ ରହିବେ, ଟ୍ରେଲ୍ ରହିବେ। ସେ ଟ୍ରେଲ୍ ଉପରେ କେହି ବି କ୍ରାଇମ୍ ୱିଦାଉଟ୍ ଟ୍ରେଲ୍ ରହିବେ ନାହିଁ। ତ ସେ ଯିଏ କହୁ, ବଟ୍ ଆମେ ଟ୍ରେଲ୍ ଉପରେ କାମ କରୁଛୁ, ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଇନଭଲ୍ଭ ଅଛି ତାଙ୍କୁ ଧରିବେ।
ସାର୍, କଣ୍ଟାମାଲ ଯେହେତୁ ଅଛି, ସେଠି ବର୍ତ୍ତମାନ ଗଞ୍ଜେଇ କଥାଟା ବହୁତ ଚର୍ଚ୍ଚା ହେଲା।
ଗଞ୍ଜା କଥାଟା ମୁଁ ଆପଣଙ୍କୁ କହୁଛି। ସେ ଗଞ୍ଜା ବି ଆମେ ସୋନପୁର ଏରିଆରେ ଲାଷ୍ଟ 6 ମନ୍ଥସରେ ମୋର୍ ଦେନ୍ 70 କ୍ୱିଣ୍ଟାଲ ଗାଞ୍ଜା ଧରାଗୟା। ତାଙ୍କ value, market value more than 80 କୋଟି ଅଛି। 80 କରୋଡ଼ ଗାଞ୍ଜା ସୋନପୁର ଆମର ଏରିଆରେ ଲାଷ୍ଟ 6 ମନ୍ଥସ ଧରାଗଲା। ତ ଗାଞ୍ଜା ଉପରେ ବି ଆମେ ପୁରା 100% ନାର୍କୋଟିକ୍ସ ଉପରେ ଆମେ ପୁଲିସ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ।
ଏଇ ଘଟଣାରେ କିଛି ଲିଙ୍କ ଅଛି କି ଗଞ୍ଜେଇର?
ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ଆଙ୍ଗେଲ୍ସରେ କାମ କରୁଛନ୍ତି। ଏବେ SP ସାହେବ ନିଜେ ପୁରା ଚାର୍ଟ ବନାକେ ପୁରା ଯେତେ ଆଙ୍ଗେଲ ଅଛି ତାଙ୍କୁ ମୁଁ ଏବେ ପ୍ରେଜେଣ୍ଟେସନ୍ କଲେ। ସେ ବହୁତ ସାଇଣ୍ଟିଫିକାଲି କାମ କରିଦେଉଛନ୍ତି, କରୁଛନ୍ତି। ତାଙ୍କର କମ୍ପିଟେନ୍ସ ଉପରେ, ତାଙ୍କର ଇଣ୍ଟିଗ୍ରିଟି ଉପରେ, ତାଙ୍କର ପରଫର୍ମାନ୍ସ ଉପରେ, ତାଙ୍କର ଟେକ୍ନିକାଲ ଆନାଲିସିସ୍ ଉପରେ ମୋର କିଛି ଡାଉଟ୍ ନାହିଁ। ଇନଭେଷ୍ଟିଗେସନ୍ ପରଫେକ୍ଟ ଚାଲୁଛି। ଆମେ କୋଅର୍ଡ଼ିନେସନରେ କାମ କରୁଛୁ। We will detect the case 100% in the best way.
ଠିକ୍ ଅଛି ସାର୍। କ୍ଷିତୀଶ ସାଙ୍ଗେ ଲିଙ୍କ କାଣା ରହିଥିଲା? କ୍ଷିତୀଶ ସାଙ୍ଗେ ଲିଙ୍କ କାଣା ରହିଥିଲା?
ମୁଁ ତାକୁ ଚିହ୍ନି ନାହିଁ, ଜାଣିନି।
ଆପଣ ଚିହ୍ନିଥିଲେ?
ଚିହ୍ନି ନାହିଁ, ଜାଣିନି।
ଆପଣ ସେ ଯୋଉ କହୁଛି
ଚलो ଚलो ଚलो। ଚलो ଚलो ଚलो, ଟିକେ ସାର୍।
ଦାଦା, ସେ ଯେନ୍ କହୁଛି 2 କୋଟି 70 ଲକ୍ଷ ଟଙ୍କାଙ୍କର ପଛେ କାଣା ଯିବ?
ନାଇଁ, ମୁଁ ବିଲକୁଲ ଜାଣିନି।
ସେ ଦେଇଥିଲା କେଁ ଦାଦା?
ନାଇଁ।
ତମକୁ ନାଇଁ ଦେଇ ତ?
ନାଇଁ।
ଯେତିକି କହିପାରୁଛ
ଯେତେ କହିପାରୁଛ କହିଦିଅ।
ନାଇଁ, ସେ କହିବାର ହାଲତରେ ନାଇଁ ନା ବର୍ତ୍ତମାନ ଆଜ୍ଞା।
ନାଇଁ।
ଚଲୋ ଚଲୋ ଆଜ୍ଞା, ଟିକେ ପ୍ଲିଜ୍ ସାର୍, ଚଲୋ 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 ସାର୍, ଟିକେ ପ୍ଲିଜ୍ ଆଜ୍ଞା।
ହନୁମାନ ପଇସା ନେଇକି କାଣା
ଗାଡ଼ି ଷ୍ଟାର୍ଟ କରୁ ଆଜ୍ଞା।
ହନୁମାନ ପଇସା ନେଇକିରି
ନାଇଁ।
ନାଇଁ, ହନୁମାନ ପଇସା ନାଇଁ।
ଚାଲ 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 ଚଲୋ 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 ଆଜ୍ଞା, ଟିକେ ରାସ୍ତା ଦଉନ ଆଜ୍ଞା ଟିକେ।
ବଲାଙ୍ଗୀର।